ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ କହିଛନ୍ତି ଯେ 2030 ସୁଦ୍ଧା 40ରୁ 50 ହଜାର କିଲୋମିଟର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଶେଷ ହେବ। ଯଦି ସମୟ ଅବଧି ମଧ୍ୟରେ ଅଧିକାରୀ କାର୍ଯ୍ୟ ନ ସାରିବେ, ଏଥିପାଇଁ ସେମାନେ ଦାୟୀ ରହିବେ। ଉପରିସ୍ଥ ଅଧିକାରୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଭାଗୀୟ ଅଧିକାରୀ, ଆମର ଗ୍ରାମୀଣ ଉନ୍ନୟନ ବିଭାଗର ଏକ ବୈଠକ ହେଇଥିଲା, ସମୀକ୍ଷା ବୈଠକ ହେଇଥିଲା। ଯେଉଁ ସମୀକ୍ଷା ବୈଠକରେ ଆମେ ଅନେକ ଗୁଡ଼ିଏ ବିଷୟ ଆଲୋଚନା କରିଛୁ। ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ପ୍ରକାଶ ପାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁ ପ୍ରକାର ଯୋଜନା ପ୍ରସ୍ତୁତ ହେଇଛି, ସେ ଯୋଜନା ପ୍ରସ୍ତୁତର ଏକ ମୂଲ୍ୟାଙ୍କନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ 2036 ମସିହାରେ ଏକ ଓଡ଼ିଶା ବିକଶିତ ରାଷ୍ଟ୍ର ହେବ, ସେହି ଦୃଷ୍ଟିରୁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଇ ଲକ୍ଷ୍ୟ ଭିତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୁଁ ମନେ କରୁଛି। ସେହି ଦୃଷ୍ଟିରୁ ଆମେ 30,000ରୁ 40,000 କିଲୋମିଟର ରାସ୍ତା ତିଆରି କରିବୁ। 500 ସେତୁ ବନ୍ଧ ଯୋଜନାରେ ସେତୁ ତିଆରି କରିବୁ। ତା ଭିତରେ ଏକ ବ୍ରିଜ୍ କମ୍ ୱେର୍ କରିବୁ, ଯେଉଁଠି ପାଣି ରଖି ହେବ, ପାଣିର ଉତ୍ସ ତିଆରି ହେବ। ଏ ପ୍ରକାର ନିର୍ଣ୍ଣୟ ନେଇଛୁ ଏବଂ ବିଭିନ୍ନ କୋଠା ସହିତ ବିଭିନ୍ନ ବିଭାଗର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛୁ। ତାରି ଭିତରେ ଆମେ ଯେଉଁ ଆଲୋଚନା କରିଛୁ, ଏ ଆଲୋଚନାରେ ଗୃହ, ସେତୁ, ରାସ୍ତା ଉପରେ ଆମେ ପ୍ରାଧାନ୍ୟ ଦେଇ ଆଲୋଚନାର ପରିଧି ଭିତରେ ଆଲୋଚ୍ୟ ବିଷୟ ହୋଇଛି ଏବଂ ବିଭାଗର କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି 60ଟି ଡିଭିଜନରେ ଓଡ଼ିଶା ପ୍ରଦେଶରେ ଆମ ବିଭାଗ କାମ କରୁଛି। ଏଇ 60ଟି ଡିଭିଜନର ଯେଉଁମାନେ ଚିଫ୍ ଇଞ୍ଜିନିୟର ଅଛନ୍ତି, ଏସଇ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଡବଲ ଏ SDO ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଏବଂ ଜେଇ ଅଛନ୍ତି, ଏମାନଙ୍କର ମାଧ୍ୟମରେ ଏସବୁ କାମର ନିର୍ଣ୍ଣୟ ହେବ। ଯଦି ସମୟ ଅବଧି ଭିତରେ ସେମାନେ କାମ ସମ୍ପୂର୍ଣ୍ଣ ନ କରିବେ, ତାହେଲେ ବିଭାଗୀୟ ଅଧିକାରୀମାନେ ବି ଦାୟୀ ରହିବେ। ଆମର କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ତାଙ୍କ ଉପରେ ବି ବିଭାଗ ପଦକ୍ଷେପ ନେବ। ଏ ଗୋଟିଏ ବିଷୟ ଅଛି। ଆମେ ବିଗତ ଦିନରେ କିଛି ବ୍ରିଜ ହେଇଥିଲା, ତାର ପାଖାପାଖି 20-22 ଖଣ୍ଡିଏ ବ୍ରିଜ ହେବ, ଯେଉଁ ବ୍ରିଜର ଆଜି ବି ଲୋକମାନଙ୍କ ପାଇଁ ଉପାଦେୟ ହେଇପାରିନାହିଁ। କାରଣ ଲ୍ୟାଣ୍ଡ ଏକ୍ୱିଜିସନର କଥା ଅଛି, ଏପ୍ରୋଚ ରୋଡ଼ କଥା ଅଛି। ବିଭାଗୀୟ ଅଧିକାରୀ, ଆମର ଗ୍ରାମୀଣ ଉନ୍ନୟନ ବିଭାଗର ଏକ ବୈଠକ ହେଇଥିଲା, ସମୀକ୍ଷା ବୈଠକ ହେଇଥିଲା। ଯେଉଁ ସମୀକ୍ଷା ବୈଠକ
ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ ଦଳର ସଂଗଠନକୁ ନେଇ ନିଜର ପ୍ରତିକ୍ରିୟା ରଖିବା ସହିତ ବିଜେପିକୁ ମଧ୍ୟ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଆମ ଦଳ ବା ସଂଗଠନର କାର୍ଯ୍ୟକ୍ରମ, ଦଳକୁ ମଜବୁତ କରିବାର କାର୍ଯ୍ୟକ୍ରମ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ଅନ୍ୟ ସମସ୍ତଙ୍କ ଠାରୁ ଆମ ଦଳ ଖୁବ୍ ସଂଗଠିତ ରହିଛି।
କାର୍ଯ୍ୟକ୍ରମ ଓଡ଼ିଶାରେ ଅନ୍ୟ ଦଳଠୁ ଢେର ଆଗରେ ଅଛି। ତେଣୁ ବାରମ୍ବାର ଏଇ ଯେଉଁ ଗଣମାଧ୍ୟମରେ ବିଜୁ ଜନତା ଦଳକୁ ପଚରା ହେଉଛି କି ଆପଣଙ୍କ ସାଂଗଠନିକ ଅବସ୍ଥା କ'ଣ, ସେଟା ମୁଁ ଭାବୁଛି କାହିଁକି ଗୋଟେ ଉଦ୍ଦେଶ୍ୟ ପ୍ରେରିତ ସମ୍ବାଦ ପ୍ରେରଣା କରିବା ପାଇଁ ଓଡ଼ିଶାରେ ବ୍ୟବସ୍ଥା କରାଯାଉଛି।
ସବୁ କ୍ଷେତ୍ରରେ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ହଉ, ତାଙ୍କଠୁ ଆମ ସାଂଗଠନିକ କାର୍ଯ୍ୟକ୍ରମ ଯଥେଷ୍ଟ ଆଗରେ ଅଛି ଏବଂ ଆମର ଦଳୀୟ ନେତୃବୃନ୍ଦ ଏବଂ ଦଳର କର୍ମକର୍ତ୍ତା ସେଇ ହିସାବରେ, ସେଇ ଅନୁପାତରେ ଗ୍ରାମାଞ୍ଚଳରେ ଗ୍ରାସରୁଟ୍ରେ କାମ କରୁଛନ୍ତି। ତେଣୁକରି ସେ ବିଷୟରେ ଆଲୋଚନା କରିବା ବା ଗଣମାଧ୍ୟମ ଷ୍ଟେଟମେଣ୍ଟ ଦେବାର କୌଣସି ଆବଶ୍ୟକତା ନାହିଁ। ଆଜ୍ଞା, ପଞ୍ଚାୟତ ଫେର ଆପଣ ସେ ମାନେ ଭକ୍ତଙ୍କ ଭଳିଆ କଥା କହୁଛନ୍ତି, ନୟନ ଦେଖ ନଙ୍ଗଳା ହେଉଛନ୍ତି। ଆଜ୍ଞା, ଆସନ୍ତା ବର୍ଷ ଡିସେମ୍ବର ମାସରେ ପଞ୍ଚାୟତ ଇଲେକ୍ସନ ଘୋଷଣା ହେବ, ପୁରା ଧାରାବାହିକ ପଦ୍ଧତି। ଆଜି ହେଲା ଆପଣଙ୍କ 2025 ଅଗଷ୍ଟ ମାସ 18 ତାରିଖ। ଆପଣ ମୋତେ ପଚାରୁଛନ୍ତି ଆଗାମୀ ଡିସେମ୍ବର ମାସ ସୁଦ୍ଧା କ'ଣ ହେବ? ଏଇଟା ବାହୁଲ୍ୟ ନୁହଁ। ଆମେ ଚାଲିଛୁ ଆମ ସଂଗଠନ। ଆଜ୍ଞା, ସଂଗଠନ ଫେର କହିଛ, ଆପଣ ଫେର ବୁଲେଇକି ପଚାରୁଛୁ ସଂଗଠନ ଠିକ୍ ଥିଲା। ସଂଗଠନ ସବୁ କିଛି ଠିକ୍ ଥିଲା, ଆମେ ଇଲେକ୍ସନ ଜିତିକି ସରକାର ନଥାନ୍ତୁ। ତ ନ୍ୟାଚୁରାଲି ଆମ କିଛି ଭାଇମାନେ ଆମକୁ ଛାଡ଼ି ଯାଇଛନ୍ତି। ଯିଏ ଯାଇଛନ୍ତି ଯାଇଛନ୍ତି, ଯିଏ ଅଛନ୍ତି ଯେଉଁ ଭାଇମାନେ, ଆମେ ତାଙ୍କୁ ନେଇ ସଂଗଠିତ ହବୁ। ଆଉ ପରବର୍ତ୍ତୀ ଅବସ୍ଥାରେ ଯାହା ସରକାର ଜାମୁ ଯାତ୍ରା କରୁଛନ୍ତି, ତା ଭିତରୁ ଲୋକ ଯେତେବେଳେ ଅତିଷ୍ଠ ହେବେ, ଫେର ଆମେ ଅଛୁ ସାଙ୍ଗରେ, ଲୋକଙ୍କ ସାଙ୍ଗରେ। ତ ରାଜ୍ୟରେ ଯାହା ସମସ୍ୟା ସୃଷ୍ଟି ହେଉ, ଚାଷୀ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ମହିଳା କୁହନ୍ତୁ, ସବୁ ସମସ୍ୟା ସାଙ୍ଗରେ ବିଜୁ ଜନତା ଦଳ ଜଡ଼ିତ ଅଛି। ରାଜରାସ୍ତାଠୁ ଆରମ୍ଭ କରି ଗଣମାଧ୍ୟମଠୁ ଆରମ୍ଭ କରି ସବୁ ଜାଗାରେ ବିଜୁ ଜନତା ଦଳ ତାର ଦକ୍ଷତା ପ୍ରତିପାଦିତ କରୁଛି। ଯେ ତାକୁ ଆପଣଙ୍କୁ ଦେଖାଯାଉ ନାହିଁ, ଆପଣ ପଚାରୁଛନ୍ତି ବିଜୁ ଜନତାର ସାଂଗଠନିକ ପରିସ୍ଥିତି କ'ଣ? ଇଏ ପ୍ରଶ୍ନ ଆପଣ ଭାରତୀୟ ଜନତା ପାର୍ଟି ପଚାରିବା ଦରକାର ବା କଂଗ୍ରେସ ଦଳକୁ ପଚାରିବା ଦରକାର, ସିପିଆଇକୁ ପଚାରିବା ଦରକାର। ତାଙ୍କ ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସୁଦ୍ଧା ତାଙ୍କ ରାଜ୍ୟ କର୍ମକର୍ତ୍ତା ଚୟନ ହେଇନାହିଁ, ତାଙ୍କର ଏବେ ବି ଜିଲ୍ଲା ସଭାପତି ବାକି ଅଛି। କଂଗ୍ରେସ ଦଳ ମୋଟେ ସେ ପ୍ରୋସେସ୍ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। କମ୍ୟୁନିଷ୍ଟ ଦଳ କ'ଣ କରୁଛନ୍ତି ଆମେ ଜାଣିନୁ। ଆମେ ସବୁ କଥା କରିସାରିଲା ପରେ ଆପଣ ବାରମ୍ବାର ଆମକୁ ପ୍ରଶ୍ନ ପଚାରିବା ପଛରେ ରହସ୍ୟ। କାର୍ଯ୍ୟକ୍ରମ ଓଡ଼ିଶାରେ ଅନ୍ୟ ଦଳଠୁ ଢେର ଆଗରେ ଅଛି। ତେଣୁ ବାରମ୍ବାର ଏଇ ଯେଉଁ ଗଣମାଧ୍ୟମରେ ବିଜୁ ଜନତା ଦଳକୁ ପଚରା
କଂଗ୍ରେସର ବରିଷ୍ଠ ନେତା ରାଜ୍ୟ ସରକାରଙ୍କ ଉପରେ ଚାଷୀଙ୍କ ସମସ୍ୟାକୁ ନେଇ ବର୍ଷିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଯେତେବେଳେ ଚାଷୀମାନେ ସଂଘର୍ଷ କରୁଛନ୍ତି ନିଜ ହକ୍ ପାଇବା ପାଇଁ, ସେତେବେଳେ ସରକାର ଜାଣିଶୁଣି ନୀରବ ରହୁଛନ୍ତି।
କିନ୍ତୁ ଖାସ କରି ଓଡ଼ିଶାରେ ସବୁବେଳେ ଚାଷୀମାନଙ୍କୁ ଅଣଦେଖା କରାଯାଉଛି। ଇଏ ସରକାରକୁ ଆସିବା ପୂର୍ବରୁ ବିଧାନସଭା ଭିତରେ, ବିଧାନସଭା ବାହାରେ ବାରମ୍ବାର ଡିଣ୍ଡିମ ପିଟୁଥିଲେ ଯେ ଆମେ ଚାଷୀ କୂଳଙ୍କ ସହିତ ଅଛୁ। କିନ୍ତୁ ଆଜି ପୁଣି ଚାଷୀ ରାଜରାସ୍ତାରେ ଅଛନ୍ତି, ସରକାର ହାତରେ ହାତ ବାନ୍ଧି ବସିଛନ୍ତି ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ କର୍ଣ୍ଣପାତ କରୁନାହାନ୍ତି, ଅଣଦେଖା କରୁଛନ୍ତି ଏବଂ ଚାଷୀମାନେ ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଦୃଢ଼ ଭାବେ ଦାବି କରୁଛୁ ସରକାରଙ୍କୁ ଯେ ତୁରନ୍ତ ତାଙ୍କର ଯାହା ଦାବି ଅଛି ତାକୁ ଶୁଣନ୍ତୁ ଏବଂ ତାର ପ୍ରତିକାର କରନ୍ତୁ। ଦେଖନ୍ତୁ, କଂଗ୍ରେସ ସବୁବେଳେ ଗରିବ ଦୁଃଖିଆରୀଙ୍କ ସହିତ, ଚାଷୀଙ୍କ ସହିତ। ରାହୁଲ ଗାନ୍ଧୀ ସାରା ଭାରତବର୍ଷର ଚାଷୀ ଆନ୍ଦୋଳନ, କୃଷକ ଆନ୍ଦୋଳନକୁ ଯେଉଁପରି ଭାବରେ ସମର୍ଥନ ଦେଇଥିଲେ ଏବଂ ଯେଉଁପରି ଭାବରେ କାର୍ଯ୍ୟକ୍ରମ ନିଆଯାଇଥିଲା ଦିଲ୍ଲୀରେ ଏବଂ ସାରା ଭାରତବର୍ଷରେ, ତା ବିରଳ। ଆମେ କୃଷକମାନଙ୍କ ସହିତ ଠିଆ ହେଇଛୁ। ଆଜି ମଧ୍ୟ କଂଗ୍ରେସ ଦୃଢ଼ ଭାବରେ ଦାବି କରୁଛି ରାଜ୍ୟ ସରକାରଙ୍କ ପାଖରେ ଯେ ତୁରନ୍ତ ଚାଷୀ କୂଳର ଯାହା ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ। କିନ୍ତୁ ଖାସ କରି ଓଡ଼ିଶାରେ
ତେବେ ଅନ୍ୟପଟେ ଚାଷୀ ସମସ୍ୟାକୁ ନେଇ ବିଜେଡି ତରଫରୁ ବରଗଡ଼ଠାରେ ଏକ ବଡ଼ ସମାବେଶ କରାଯାଇଛି, ଯେଉଁଥିରେ ବିଜେଡି କର୍ମକର୍ତ୍ତାଙ୍କ ସହ ଅନେକ ଚାଷୀମାନେ ଯୋଗ ଦେଇଛନ୍ତି। ତେବେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା।
ବିଜେପିର 14 ମାସ ସରକାରରେ ଯେପରି ଭାବରେ ଚାଷୀମାନଙ୍କ ପ୍ରତି ତାଙ୍କର ନିର୍ଯାତନା ବଢ଼ିଛି, ପ୍ରତାରଣା ବଢ଼ିଛି, ତାର ପ୍ରତିବାଦରେ ଆଜି ବରଗଡ଼ରେ ରାଜ୍ୟସ୍ତରୀୟ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେଉଛି ଏବଂ ଚାଷୀମାନଙ୍କ ଏବଂ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି କି ଯେପରି ଭାବରେ ରେଜିଷ୍ଟ୍ରେସନ କରିବା ପାଇଁ କି ବିଜେପି ସରକାର ତରଫରୁ ଗୋଟିଏ ଅର୍ଡର ହେଇଥିଲା, ଯାହାଫଳରେ କି ପ୍ରତ୍ୟେକ ଘରେ ଘରେ ଝଗଡ଼ା ଆଉ କଳି ଆରମ୍ଭ ହେଇଛି, ଯୋଉଥି ପ୍ରତିବାଦରେ ଆଜି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଏବଂ ତା ସହିତ କଟନୀ ଛଟନୀ ଏବଂ ଚାଷୀମାନଙ୍କୁ ଯେଉଁପରି ଭାବରେ ଦବା କଥା ଇନ୍ସୁରାନ୍ସ କଭରେଜ, ତାକୁ ମଧ୍ୟ ଦିଆଯାଉନି। ତାର ପ୍ରତିବାଦରେ ଆଜିର ଏ କାର୍ଯ୍ୟକ୍ରମ।
ଗ୍ରିଭାନ୍ସ ରେଜ୍ କରିଥିଲେ ଚାଷୀମାନଙ୍କୁ ନେଇକି। ତ ପ୍ରଥମ କଥା ତ ରହିଲା ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି ଚାଷୀମାନଙ୍କର ଅନଗୋଇଂ ଖରିଫ ସିଜନ୍ ଲାଗି, ତାକୁ ନେଇକି କିଛି ଡିମାଣ୍ଡ ଥିଲା କେମିତି ରେଜିଷ୍ଟ୍ରେସନ ଇଜି ହେଇପାରିବ। ତାକୁ ନେଇକି ଅଲରେଡ଼ି ରାଜ୍ୟ ସରକାର ତରଫରୁ ଗୋଟେ ରେଜଲ୍ୟୁସନ୍ ଜାରି ହେଇଯାଇଛି ସେଲ୍ଫ ଡିକ୍ଲାରେସନ୍ ଆଲାଉ କରିବା ପାଇଁ, ତ ସେଇଟା ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କର ପ୍ରସଙ୍ଗ ଥିଲା, ସେଇଟା ମଧ୍ୟ ମୋ ଜରିଆରୁ ମୁଁ ରାଜ୍ୟ ସରକାରଙ୍କୁ ଅବଗତ କରେଇଦେବି।
ଯାହା ସେମାନେ ଅଭିଯୋଗ କରୁଛନ୍ତି, ଯେତେବେଳେ ଆସୁଥିଲେ ରାସ୍ତାରେ ଆପଣଙ୍କର ପ୍ରଶାସନ ତରଫରୁ ଗାଡ଼ି ଅଟକା ହେଇଥିଲା, ସେମାନେ ଅଭିଯୋଗ କରୁଛନ୍ତି, ସେଟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ପାଇଁ ଆମର ସବୁବେଳେ ଡେଭଲପମେଣ୍ଟ କରାହେଉଛି। ସେମିତି ଇଣ୍ଟେନସନାଲି କାହାର କିଛି ସେମିତି ନାହିଁ, ବଟ୍ ଲ ଆଣ୍ଡ ଅର୍ଡ଼ର ପାଇଁ ପୁଲିସ ତାଙ୍କର ଯାହା ବି ଆକ୍ସନ୍ ନେଉଛନ୍ତି, ସେମାନେ ଗୁଡ୍ ଫେଥ୍ରେ ହିଁ ନେଉଛନ୍ତି।
ବହୁତଟି ଗାଡ଼ିକୁ ଅଟକା ଯାଇଛି, ତାଙ୍କର ଫିଟନେସ୍ ନାହିଁ ବୋଲି ରସିଦ କଟା ହେଇଛି, ତାଙ୍କୁ ବାହାରେ ରଖାଯାଇଛି, କର୍ମୀ ଆସିଥିଲେ ସେମାନେ ଅଭିଯୋଗ କରୁଛନ୍ତି।
ଯେକୌଣସି ଅଭିଯୋଗ ସେମାନେ ଆମକୁ ଦେବେ, ତାର ଇନକ୍ୱାରି ଆମେ ନିହାତି କରିବୁ। ଗ୍ରିଭାନ୍ସ ରେଜ୍ କରିଥିଲେ ଚାଷୀମାନଙ୍କୁ ନେଇକି, ତ ପ୍ରଥମ କଥା ତ ରହିଲା ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି।
ତେବେ ରବିବାର ସନ୍ଧ୍ୟାରେ ନବୀନ ପଟ୍ଟନାୟକଙ୍କର ଦେହ ଗୁରୁତର ଥିଲା, ଯାହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ବିଜେଡିର ଅନେକ ନେତା ତାଙ୍କୁ ଭେଟିବାକୁ ଆସିଥିଲେ। ତେବେ ଶୁଣିବାକୁ ମିଳୁଛି ଯେ ଏହି ସମୟରେ ପାଣ୍ଡିଆନ କିଛି ନେତାଙ୍କୁ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଦେଇନଥିବା ବେଳେ ଧମକ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା।
ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ତ ଠିକ୍ ଅଛି। ସେମାନେ ସେଭଳି ଭାବରେ କୌଣସି ଏମିତି ଅସୁବିଧା ପ୍ରଭୁଙ୍କର ଆଶୀର୍ବାଦ ହେବ ନାହିଁ ଯାହା ଆମେ ଇଏ କରୁଛୁ। କିନ୍ତୁ ଟ୍ରିଟମେଣ୍ଟ ତ ଅଛନ୍ତି, ଆଉ ଦିନେ ଦିନ ବୋଧେ ରହିବେ ଟ୍ରିଟମେଣ୍ଟ ବୋଲି ଯାହା ଖବର ମିଳିଲା। ତେଣୁ ପ୍ରାର୍ଥନା କରୁଛୁ ଭଗବାନଙ୍କୁ ଯେ ଶୀଘ୍ର ସେ ଆରୋଗ୍ୟ କାମନା କରୁଛୁ ତାଙ୍କର। ଏବେ ତ ବର୍ତ୍ତମାନ ଠିକ୍ ଅଛନ୍ତି, କିଛି ଏମିତି କୌଣସି ଅସୁବିଧା ନାହିଁ, ଠିକ୍ ଅଛି।
ଆଜ୍ଞା, ଆପଣମାନେ ଭେଟିଲେ ନବୀନ ବାବୁ?
ହଁ, ଭେଟଲୁ, ହଁ।
ଦେଖା କଲେ?
ହଁ, ଦେଖା ହେଲୁ, ଭେଟିକି
ଆପଣଙ୍କର ବରିଷ୍ଠ ନେତାମାନେ ଅଭିଯୋଗ କରୁଛନ୍ତି ଆମକୁ ଯେ ନବୀନଙ୍କ ପ୍ରସଙ୍ଗରେ କିଛି ଜଣାଉନାହାନ୍ତି, କିଛି କହୁନାହାନ୍ତି, ରାଜା ସ୍ୱାଇଁକି କ'ଣ ଖାଲି ପାଣ୍ଡିଆନଙ୍କର ଝଗଡ଼ା ହେଇଗଲା।
ଦେଖା
ନାଇଁ, କ'ଣ ଝଗଡ଼ା ହେଲା, କାହିଁକି ହେଲା ତ ଆମେ ଜାଣିନୁ ସେଇଟା। କିନ୍ତୁ ଝଗଡ଼ା ଝଟକ ଏଠି ହେବାର କ'ଣ ଅଛି? ଝଗଡ଼ା ଏଠି ହେବାର କ'ଣ କାରଣ କ'ଣ ଅଛି?
ଆଜ୍ଞା, ଆଉ ଗୋଟେ କଥା ଆଜି
ସ୍ୱାସ୍ଥ୍ୟ ଅବସ୍ଥା ରୀତିମତ ଯୋଉ ରୁଟିନ ଚେକଅପ୍ ହଉଛି?
ହଁ, ପୁରା। ନାଇଁ, ରୁଟିନ ଚେକଅପ୍ ଆଉ ସ୍ୱାସ୍ଥ୍ୟ ଅବସ୍ଥା ସବୁବେଳେ ଜଣାଉଛନ୍ତି, ଆସୁଛି ସମସ୍ତେ ତ ବସୁଥିଲୁ, ଆମେ କଥା ବି ହଉଥିଲୁ। ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ତ ଠିକ୍ ଅଛି। ସେମାନେ ସେଭଳି ଭାବରେ କୌଣସି ଏମିତି ଅସୁବିଧା ପ୍ରଭୁଙ୍କର ଆଶୀର୍ବାଦ ହେବ ନାହିଁ ଯାହା ଆମେ ଇଏ କରୁଛୁ। କିନ୍ତୁ ଟ୍ରିଟମେଣ୍ଟ ତ ଅଛନ୍ତି, ଆଉ ଦିନେ ଦିନ ବୋଧେ ରହିବେ ଟ୍ରିଟମେଣ୍ଟ ବୋଲି ଯାହା ଖବର ମିଳିଲା। ତେଣୁ ପ୍ରାର୍ଥନା କରୁଛୁ ଭଗବାନଙ୍କୁ ଯେ ଶୀଘ୍ର ସେ ଆରୋଗ୍ୟ କାମନା କରୁଛୁ ତାଙ୍କର। ଏବେ ତ ବର୍ତ୍ତମାନ ଠିକ୍ ଅଛନ୍ତି, କିଛି ଏମିତି କୌଣସି ଅସୁବିଧା ନାହିଁ, ଠିକ୍ ଅଛି।
ଆଜ୍ଞା, ଆପଣମାନେ ଭେଟିଲେ ନବୀନ ବାବୁ?
ହଁ, ଭେଟଲୁ, ହଁ।
ଦେଖା କଲେ?
ତେବେ ନବୀନ ପଟ୍ଟନାୟକ ହଠାତ୍ କାହିଁକି ଅସୁସ୍ଥ ହେଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହେଲେ, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କଣ ରହିଛି, ଏନେଇ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି ବିଜେଡିର ନେତା ପ୍ରୀତିରଞ୍ଜନ ଘଡ଼ାଇ। ଏଥିସହିତ ବର୍ତ୍ତମାନ ଦେଶରେ କଂଗ୍ରେସ ଏବଂ ବିରୋଧୀମାନେ କହୁଥିବା ଭୋଟ ଚୋରି ମୁଦ୍ଦାକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଆବଶ୍ୟକ ପଡ଼ିଲେ ଯଦି ସାଧାରଣ ଜନତାଙ୍କର ସାମ୍ବିଧାନିକ ଅଧିକାର ପ୍ରତିହତ କରିବାକୁ ଚେଷ୍ଟା କରାଯାଏ, ଆମେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଡିହାଇଡ୍ରେସନ୍ ହେଇଥିଲା, ଯେଉଁଥିପାଇଁ କି ଆଡମିଟ୍ ହେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଆଜି ସୁସ୍ଥ ଅଛନ୍ତି, ଖାଲି ବର୍ତ୍ତମାନ ଅବଜରଭେସନରେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଖୁବ୍ ଶୀଘ୍ର ଡିସଚାର୍ଜ କରିବେ। ସକାଳୁ ଜଳଖିଆ ବି ନେଇଛନ୍ତି, ଅବଜରଭେସନରେ ରଖିଛନ୍ତି, ଖୁବ୍ ଶୀଘ୍ର ଡିସଚାର୍ଜ କରିବେ। ଖୁବ୍ ଶୀଘ୍ର, କାରଣ ଡକ୍ଟର୍ସ ଟିମ୍ ତାଙ୍କର ସେମାନେ ଆଡଭାଇସ୍ କରିବେ, ଆକର୍ଡିଂଲି ଡିସଚାର୍ଜ କରିବେ। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ସୁସ୍ଥ ହେଇକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଲି ଅବଜରଭେସନ ଅଛି, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ।
କିଛି ଗଣମାଧ୍ୟମ ପ୍ରକାଶ ପାଇଛି ଯେ ଗତକାଲି କିଛି ବରିଷ୍ଠ ନେତାଙ୍କୁ ଭେଟିବାକୁ ଦିଆଯାଇଥିଲା।
ସମ୍ପୂର୍ଣ୍ଣ ଭାବରେ ଆଜି କହିଦିଏ, ଏଥିରେ କୌଣସି ଆଉ କିଛି ପ୍ରସଙ୍ଗକୁ ଯିବାର ଆବଶ୍ୟକତା ନାହିଁ। ଡିହାଇଡ୍ରେସନ ହେଇଥିଲା, ଟିକେ ଅସୁସ୍ଥତା ଥିଲା, ଡକ୍ଟର୍ସ ଟିମ୍ ସେ ଦିଗରେ ଟ୍ରିଟମେଣ୍ଟକୁ ଆରମ୍ଭ କରିଥିଲେ। ଆଜି ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇସାରିଛନ୍ତି। ଡକ୍ଟର୍ସ ଟିମ୍ ଆଡଭାଇସ୍ କରିବେ କେତେବେଳେ ଡିସଚାର୍ଜ ହେବେ। ଧନ୍ୟବାଦ। ଇଏ ଗୋଟେ ବହୁତ ବଡ଼ ଇସ୍ୟୁ। ବର୍ତ୍ତମାନ ଯେଉଁଭଳି ଭାବରେ ଭୋଟ ଚୋରି ପ୍ରସଙ୍ଗ ଉଠିଛି, ଆକୁ ନିଶ୍ଚିନ୍ତ ଭାବରେ ପ୍ରସଙ୍ଗ ଯାହା ବିରୁଦ୍ଧରେ ଯିଏ ଉତ୍ତର ଦେବାର ଦାୟିତ୍ୱ ରହିଛି, ସେ ଖୁବ୍ ଶୀଘ୍ର ବର୍ତ୍ତମାନ ଦେଶବାସୀଙ୍କ ଆଗରେ ଆସିକି ତାର ଉତ୍ତର ରଖିବାର ଆବଶ୍ୟକତା ରହିଛି, ନହେଲେ ଆଗାମୀ ଦିନରେ ଭୟାବହ ରୂପ ନେବ। ନିଶ୍ଚିତ ଯାହା ଲିଗାଲ ପ୍ରୋସିଜିଅରରେ ଯାହା ରହିବ, ଜନସାଧାରଣଙ୍କର ଯେଉଁ ଅଧିକାର ରହିଛି, ଜନସାଧାରଣଙ୍କର ଭୋଟର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ବିଜୁ ଜନତା ଦଳ ସେ ଦିଗରେ ପଦକ୍ଷେପ। ଆପଣମାନେ ସମସ୍ତେ ଜାଣିଛନ୍ତି ଡିହାଇଡ୍ରେସନ ହେଇଥିଲା, ଯୋଉଥିପାଇଁ କି ଆଡମିଟ୍ ହେଇଥିଲେ।
ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ବିଜେଡିର ସମସ୍ତ ନେତା, ମେୟର ଏବଂ ବରିଷ୍ଠ ନେତାମାନେ ମଧ୍ୟ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କର ପୂଜାର୍ଚ୍ଚନା କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ବରେଣ୍ୟ ନେତା, ସାରା ଓଡ଼ିଶାର 4 କୋଟି ଲୋକଙ୍କର ଆଶାର ପ୍ରତୀକ ଏବଂ ଲୋକଙ୍କ ହୃଦୟରେ ଥିବା ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରି ଆଜି ଏକାମ୍ର କ୍ଷେତ୍ର କ୍ଷେତ୍ରାଧିପତି ହର ହର ମହାଦେବଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଛୁ। ଆମେ ସମସ୍ତେ ଏଠି ମୁନୁ ବାବୁ, ଆମର ମାନ୍ୟବର ବିଧାୟକ ମଧ୍ୟ, ଏକାମ୍ର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଏବଂ ଏ ସମସ୍ତ କର୍ପୋରେଟର, ମହାନଗର ନିଗମର ଏବଂ ଦଳର ଛାମୁଆ ନେତୃବୃନ୍ଦ ଏବଂ କର୍ମୀମାନେ ସମସ୍ତେ ଆମ ନେତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରିକି ଆଜି ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରିଛୁ ଏବଂ ପ୍ରାର୍ଥନା କରୁଛୁ ଯେ ସେ ସୁସ୍ଥ ହୋଇ ଶୀଘ୍ର ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ ଏବଂ ଆମ ଗହଣରେ ପୂର୍ବଭଳି ଆମକୁ ସଦାବେଳେ ପ୍ରେରଣା ଦେଇ ଆସନ୍ତୁ, ଉତ୍ସାହ କରନ୍ତୁ ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ।
ଆଜି ଆମର ପ୍ରିୟ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଆରୋଗ୍ୟ କାମନା କରି ଆଜି ଲିଙ୍ଗରାଜ ମନ୍ଦିରରେ ଆମର ଯିଏ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଅଛନ୍ତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମର ସମସ୍ତ କର୍ମୀ ଏବଂ ଆମର ମେୟର, ସେଣ୍ଟ୍ରାଲ ବିଧାୟକ ସମସ୍ତେ ଆସି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛୁ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ପୁନର୍ବାର ତାଙ୍କର କର୍ମସ୍ଥଳକୁ ଫେରନ୍ତୁ ଏବଂ ଆସି ଓଡ଼ିଶାବାସୀଙ୍କର ସେବା କରନ୍ତୁ। ବହୁତ ସୁସ୍ଥ ଅଛନ୍ତି, ବୋଧେ ଆଜି ଡିସଚାର୍ଜ ହେଇଯିବେ ବୋଲି ଆଶା କରୁଛୁ।
ଆଜି ଆମେ ସମସ୍ତେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ।
ଦେଖିଲେ ମନୋଜ କାହିଁ
ମାନେ ଆଜି ଦେଖୁଥିବେ ଏଇ ଯୋଉ ପରିବେଶ, ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ଆଜି ସମ୍ମୁଖ ଯୋଉ ପରିବେଶ, ତାହା ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ୟାକୁ ଏଭଳିଆ ବର୍ତ୍ତେ ସିଏ ଆଜି ଅସୁସ୍ଥତାରେ ଅଛନ୍ତି।
ପଳେଇଲା ନା କଣ? ତାକୁ ଆସ, ତୁମେ ଆସ।
ପ୍ରଭୁଙ୍କର ଆଶୀର୍ବାଦ ରହିବ ନିଶ୍ଚୟ, ପୁଣି ସିଏ ଆହୁରି ଶକ୍ତିଶାଳୀ ହେବେ, ଦମ୍ଭ ହେବେ, ସୁସ୍ଥ ହେବେ ଏବଂ ପ୍ରଭୁଙ୍କର ନିଶ୍ଚୟ ସେବାରେ ଆହୁରି ଆସିବେ। ତ ଆମେ ସମସ୍ତେ ଆଜି ସେହା ପ୍ରଭୁଙ୍କ ପାଖରେ କାମନା କରୁଛୁ। ଓଡ଼ିଶାର 4.5 କୋଟି ଲୋକଙ୍କର ଯୋଉ ଆଶା ବିଶ୍ୱାସ ଅଛି ଯେ ନବୀନ ବାବୁ ପୁଣି ସୁସ୍ଥ ହେଇକି ଆଉଥରେ ଆସିବେ ସେବା କରିବା ପାଇଁ, ତାହା ନିଶ୍ଚୟ ସମ୍ଭବ ଆଜି ପ୍ରଭୁଙ୍କ ପାଖରେ।
ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କରି କେମିତି ଶୀଘ୍ର ସେ ସୁସ୍ଥ ହୋଇକି ହସ୍ପିଟାଲରୁ ଫେରିବେ, ସେଥିପାଇଁ ଆମେ ସମସ୍ତେ ଆଜି ଆମର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମର ସମସ୍ତ ଏମଏଲଏ, ସମସ୍ତ କର୍ପୋରେଟର, ସାମୂହ ସଂଗଠନର ସମସ୍ତ ଭାଇ ଭଉଣୀ, ସମସ୍ତ କର୍ମୀ, ଆମେ ସମସ୍ତେ ଆସିଥିଲୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ। ଆଉ ସେଇଠି ପ୍ରାର୍ଥନା କରିଛୁ ଯେ କିଭଳି ଭାବରେ ଆମର ପ୍ରିୟ ନେତା ଜଲ୍ଦି ସେ ମାନେ ଆରୋଗ୍ୟ ହେଇକି ଫେରି ଆସନ୍ତୁ, ଆମକୁ ପୂର୍ବ ଭଳି ସେଇ ଯେଉଁଭଳି ପ୍ରେରଣା ଦେଇ ଆସୁଥିଲେ ସେଭଳି ପ୍ରେରଣା ଦିଅନ୍ତୁ ଏ ଲୋକମାନଙ୍କର ସେବା କରିବା ପାଇଁ।
ପ୍ରଥମେ ତ ସମସ୍ତ ଡକ୍ଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠାର ଆମର ଓଡ଼ିଆ ଡକ୍ଟର ଆଉ ଯେଉଁ ସ୍ପେଶାଲିଷ୍ଟ ମାନେ ଅଛନ୍ତି ସମ୍ ଅଲ୍ଟିମେଟରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ସମୟରେ ଠିକ୍ ଡିସିସନ ନେଇ ତାଙ୍କୁ ଆଡମିଟ୍ କରିବା।
ବରେଣ୍ୟ ନେତା, ସାରା ଓଡ଼ିଶାର 4 କୋଟି ଲୋକଙ୍କର ଆଶାର ପ୍ରତୀକ ଏବଂ ଲୋକଙ୍କ ହୃଦୟରେ ଥିବା ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରି ଆଜି।
ବିଧାନସଭାର ସ୍ଥାୟୀ କମିଟି ଅଗ୍ନିଶମ ବାହିନୀର ସେବାର ପର୍ଯ୍ୟବେକ୍ଷଣ କରିଛନ୍ତି। ଏଥିସହିତ ପ୍ରତିକ୍ରିୟା ରଖିବା ସହିତ ପ୍ରତ୍ୟେକ ଦିନ ଅଗ୍ନିଶମ ବାହିନୀ ଗୋଟିଏ ଜୀବନ ବଞ୍ଚାଉଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କର ଦକ୍ଷତା ଏବଂ କାର୍ଯ୍ୟଶୈଳୀ ରହିଛି ଏବଂ ତାଙ୍କର କାର୍ଯ୍ୟ ବାସ୍ତବରେ କଣ ରହିଛି ତାହାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଯିବା ଆବଶ୍ୟକ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ଫାୟାର ସର୍ଭିସ କେଉଁ କେଉଁ କ୍ଷେତ୍ରରେ ଆମେ କେମିତି କାମ କରୁଛେ, କ'ଣ କରୁଛେ। ସୋ ଆଟଲିଷ୍ଟ ଯେଉଁଟା ବି ଆମେ କାମ କରିଛେ ଏଥିରେ, ଧରି ନିଅନ୍ତୁ ଅନ୍ ଆଣ୍ଡ ଆଭରେଜ ଯାହା ବି ଆମେ ବସିଥିଲେ ସେ ଜାଗାରେ, ଏଭ୍ରି ଡେ ଦ ଫାୟାର ସର୍ଭିସରେ ଯେଉଁମାନେ ବି ଅଛନ୍ତି, ଏଭ୍ରି ଡେ ଆଟଲିଷ୍ଟ ଗୋଟେ ଜୀବନ ତ ବଞ୍ଚଉଛନ୍ତି ସେମାନେ ପ୍ରତ୍ୟେକ ଦିନ ଇନ୍ ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରେ। ତେଣୁକରି ଏସବୁ ବିଷୟରେ ଆଜି ଥିଲା ଏବଂ ଆମର ଫାୟାର ସର୍ଭିସରେ ଆମେ କ'ଣ କାମ କରୁଛେ ଏକ୍ଜାକ୍ଟଲି, ଫାୟାର ସର୍ଭିସ କ'ଣ କାମ କରୁଛେ ଏକ୍ଜାକ୍ଟଲି, ସେ ଜିନିଷ ବି ସମସ୍ତଙ୍କ ପାଖକୁ ଯିବା ଦରକାର ଏବଂ ଆପଣମାନଙ୍କ ମାଧ୍ୟମ ଏ ଜାଗାରେ ଯେ ଆମେ ପହଞ୍ଚେଇବା ଦରକାର ଯେ ଆମେ କୋଭଳି ଭାବରେ ଇକ୍ୱିପ୍ଡ ଅଛେ, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ କ'ଣ କ'ଣ ଆମର ଆସୁଛି। ଓଡ଼ିଶାରେ ଯେଉଁ ହେଇଥିଲା ବାହାନଗା ଧରନ୍ତୁ, କେଉଁଠି କେମିକାଲର ଇଏ ହେଉଛି, ବିଭିନ୍ନ କ୍ଷେତ୍ରରେ ହେଉଛି ଫାୟାରରେ। ତେଣୁକରି ସେସବୁକୁ ନେଇକି କେମିତି ଆମେ ରେସ୍କ୍ୟୁ କରୁଛେ, କ'ଣ କରୁଛେ, କେତେ ଦୂର ଆଡ଼ଭାନ୍ସମେଣ୍ଟ ଆମର ହେଇଛି ବିଗତ ବର୍ଷମାନଙ୍କରେ, ଆଜିକା ଦିନରେ, ଏ ପ୍ରତ୍ୟେକ ଜିନିଷକୁ ନେଇକି ଆଜି ଗୋଟେ ଡେମନଷ୍ଟ୍ରେସନ ବି ଥିଲା।
ଗୃହ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ତାର ଚେୟାରମ୍ୟାନଙ୍କ ନେତୃତ୍ୱରେ ଓଡ଼ିଶାରେ ଅଗ୍ନିଶମ ବିଭାଗ କେବଳ ନିଆଁ ଲିଭେଇବା ପାଇଁ ନୁହେଁ, ବରଂ ଦୁର୍ଘଟଣା ସମୟରେ ଓଡ଼ିଶାର ଜନସାଧାରଣଙ୍କର ଜୀବନ ବଞ୍ଚେଇବା ଭଳି ଗୋଟେ ଡିପାର୍ଟମେଣ୍ଟ ଭାବରେ କାମ କରୁଛି। ତେଣୁ ଚେୟାରମ୍ୟାନଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଆଜି କିଭଳି ଭାବରେ ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ କେବଳ ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିଛି, ସେସବୁ ଆଜି ସମସ୍ତେ ଦେଖିଲେ।
ଜମ୍ମୁ କାଶ୍ମୀରର କିସ୍ତୱାରରେ ବାଦଲଫଟା ବର୍ଷାରେ ଶହୀଦ ହୋଇଥିବା ଯବାନ ମନୋଜ ବିଶ୍ୱାଳଙ୍କର ଶେଷକୃତ୍ୟ ତାଙ୍କର ପୈତୃକ ଗ୍ରାମ ଢେଙ୍କାନାଳର ମାଣିକମରାଠାରେ ଶେଷ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଝିଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ସିଆଇଏସ୍ଏଫ୍ର ଯବାନମାନେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିଛନ୍ତି।
ଅପରେସନ୍ ସିନ୍ଦୁରର ସବୁତିକ ଚାଲୁଥିଲା ନ୍ୟୁଜ୍ରେ। ସେତେବେଳେ ମୁଁ ପାପା ବସିକି ଆମେମାନେ ଟିଭି ଦେଖୁଥିଲୁ। ପୁଣି ମୋତେ ପାପା କହିଲେ, ମୁଁ ବି ଦେଖୁଛୁ ତ କେମିତି ସମସ୍ତେ ବ୍ରେଭ୍ ଅଛନ୍ତି ସୋଲଜର ମାନେ? ମୁଁ କହିଲି ହଁ। ପୁଣି ସେ କହିଲେ, ଦେଖେ ମୁଁ ବି ଏମିତି ଦିନେ ତିରଙ୍ଗାରେ ଲପଟେଇକି ଆସିବି। ମୁଁ କହିଲି, ଫାଲତୁ କଥା କଣ ପାଇଁ କହୁଛ? କହିଲା, ମୁଁ ବି ତୋ ନାଁ ରଖିବି ଦେଖିବୁ।
ମୋ ଭାଇ ଆଜି ଦେଶ ପାଇଁ ଶହୀଦ ହେଇଯାଉଛି, ତା ଜୁଇ ଆଗରେ ହିଁ ମୁଁ ଠିଆ ହେଇଛି। ଭଗବାନ କରନ୍ତୁ କାହାକୁ ଏମିତି ଦିନ ଭଗବାନ ନ ଦିଅନ୍ତୁ।
3 ଦିନ ପୂର୍ବରୁ ମୋ ଭାଇ ସାଙ୍ଗରେ ମୁଁ କଥା ହେଇଥିଲି। ମୋ ଭାଇ ମତେ କହିଲା, ତୁ ଆସିବୁ ଦୁର୍ଗାପୁରରେ ଦୁର୍ଗା ପୂଜା ଛୁଟିକି, ମୁଁ ବି ଯିବି ଦୁର୍ଗା ପୂଜା ଛୁଟିକି, ଦେଖା ହବ। ଜଷ୍ଟ ସେପ୍ଟେମ୍ବର 1ରେ ସେ ଆସିଥାନ୍ତା ମତେ କହୁଥିଲା।
ଶହୀଦ ମନୋଜ କୁମାର ବିଶ୍ୱାଳ ଶହୀଦ ହେଲେ, କିନ୍ତୁ ଶହୀଦର ସଲାମି ଦେବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନିୟମ ଅଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ତାହା ଏଇ ପ୍ରଶାସନ କିଛି ବି କଲେ ନାହିଁ। ଶ୍ମଶାନ ଘାଟକୁ ଆସିବା ପାଇଁ ରାସ୍ତା ଖଣ୍ଡେ ସେଟା ମରମ ବି ବନ୍ଦୋବସ୍ତ କଲେ ନାହିଁ, କିମ୍ବା କୌଣସି ଫିଲ୍ଡ ଗାର୍ଡ଼ ଅଫ୍ ଅନର ଦେବେ କି ତୋପ ସଲାମି ଦେବେ, ତାର ଗୋଟେ ଫିଲ୍ଡ ବି କଲେ ନାହିଁ। ବୁଝିପାରିଲେ? ମୋର ଏତିକି ଆଜ୍ଞା ଯେ ଜଣେ ଶହୀଦ ହେଲା, ତା ପାଇଁ କିଛି ସମ୍ମାନ ନାହିଁ।
ସେ ପ୍ରକୃତ NTPCରେ ଚାକିରି କରୁଥିଲେ, ଡେପୁଟେସନରେ ଯାଇଥିଲେ ସେଠିକି ଏବଂ ସେଠି ତାଙ୍କର ପ୍ରାଣବାୟୁ ଚାଲିଗଲା ସ୍ଖଳନରେ, ଭୂସ୍ଖଳନରେ। ତେଣୁ ଆମେ ସେଥିପାଇଁ ସମସ୍ତେ ଦୁଃଖିତ, ତାଙ୍କ ପରିବାରକୁ ସମବେଦନା ଜଣାଉଛି।
ଦୁଃଖର ବିଷୟ, ବିଡ଼ିଓଙ୍କୁ ପଠାଇ ଦେଇକରି ବୋଧେ ଆଉ ପ୍ରଶାସନ କାହାର ଯେଉଁ ସାଧାରଣ ସୌଜନ୍ୟ ଯେଉଁ ବ୍ୟବସ୍ଥା କରିବା ଦରକାର, ଜଣେ ଦେଶର ସୁରକ୍ଷା ଯିଏ ଆମମାନଙ୍କୁ କରୁଛି, ଆମେ ଆରାମରେ ବୁଲି ପାରୁଛୁ ଯେଉଁମାନଙ୍କର ସହଯୋଗରେ, ସେମାନଙ୍କ ପ୍ରତି ସର୍ବନିମ୍ନ ପ୍ରଶାସନର ଯେହେତୁ ଭୂମିକା ରହିବା କଥା, ଭୂମିକା ରହୁନି। ଡବଲ ମାଇଣ୍ଡରେ ରହିଯାଉଛନ୍ତି ପ୍ରଶାସନ, କାହା କଥା ଶୁଣିକିରି ଆମେ ଯିବୁ।
ଅପରେସନ୍ ସିନ୍ଦୁରର ସବୁତିକ ଚାଲୁଥିଲା ନ୍ୟୁଜ୍ରେ। ସେତେବେଳେ ମୁଁ ପାପା ବସିକି ଆମେମାନେ ଟିଭି ଦେଖୁଥିଲୁ। ପୁଣି ମୋତେ ପାପା କହିଲେ, ମୁଁ ବି ଦେଖୁଛୁ ତ କେମିତି ସମସ୍ତେ ବ୍ରେଭ୍ ଅଛନ୍ତି ସୋଲଜର ମାନେ? ମୁଁ କହିଲି ହଁ। ପୁଣି ସେ କହିଲେ, ଦେଖେ ମୁଁ ବି ଏମିତି ଦିନେ ତିରଙ୍ଗାରେ ଲପଟେଇକି ଆସିବି। ମୁଁ କହିଲି, ଫାଲତୁ କଥା କଣ ପାଇଁ କହୁଛ? କହିଲା, ମୁଁ ବି ତୋ ନାଁ।
କନ୍ଧମାଳ ବାଲିଗୁଡ଼ାରେ ବୋଲେରୋରୁ ଜବତ ହୋଇଛି 10 ଟନ୍ରୁ ଅଧିକ ବିସ୍ଫୋରକ ଏବଂ 10,000ରୁ ଅଧିକ ଡିଟୋନେଟର ସହ ଜେଲାଟିନ୍ ଷ୍ଟିକ୍ ଏବଂ କୋଡେକ୍ସ ବିଦ୍ୟୁତ ୱାୟାର ମଧ୍ୟ ଜବତ ହୋଇଛି। ତେବେ ଯାହାକି ଜଣାପଡ଼ିଛି, ଏହା ଜଗନ୍ନାଥପୁରରୁ ଭବାନୀପାଟଣା ଯାଉଥିଲା ଏବଂ ପୋଲିସ ଏହି ବୋଲେରୋକୁ ଜବତ କରିବା ସହିତ ଯିଏ ମାଷ୍ଟରମାଇଣ୍ଡ ରହିଛନ୍ତି ତାଙ୍କୁ ଗିରଫ କରିଛି।
आते तरीके से ऑपरेट करते हैं, कॉल करते हैं तो डिलीट कर देते हैं, सारा बात व्हाट्सएप पे करते हैं, अपना बैंक ट्रांजैक्शन डिटेल भी डिलीट कर देते हैं। बट हम इन्वेस्टिगेशन करेंगे, जो जो आगे आगे जैसे और पता चलेगा इन पे भी हम एक्शन लेंगे कि बिना लाइसेंस के कैसे ऑपरेट कर रहे हैं, या तो क्वारी माइनर्स, क्वारी वाले ऑपरेटर्स हो या जो क्रशर्स हो, ये बिना लाइसेंस के कैसे ऑपरेट। ये जिन जिन क्रशर वाले को दे रहे हैं उन क्रशर के पास लाइसेंस नहीं है, तो ये पॉसिबल हो सकता है कि उधर से लीक होकर के माओइस्ट के हाथ में भी जा सके। इसलिए इम्पॉर्टेंट है कि सभी लॉफुल हो, सभी रेगुलराइज्ड हो और सभी लाइसेंस्ड हो। आते तरीके से ऑपरेट करते हैं, कॉल करते हैं तो डिलीट कर देते हैं, सारा बात व्हाट्सएप पे करते हैं, अपना बैंक ट्रांजैक्शन डिटेल भी डिलीट कर देते हैं। बट हम इन्वेस्टिगेशन करेंगे, जो जो आगे आगे जैसे और पता चलेगा इन पे भी हम एक्शन लेंगे कि बिना लाइसेंस के कैसे ऑपरेट कर रहे हैं, या तो क्वारी माइनर्स, क्वारी वाले ऑपरेटर्स हो या जो क्रशर्स हो।
120 ବାଟାଲିୟନର ବୀର ମହିଳା ଏବଂ ମାମାନଙ୍କ ସହ ମିଶି ଖୁସି ଲାଗିଲା। ସରକାର ସବୁବେଳେ ଶହୀଦଙ୍କ ପରିବାର ସହ ଅଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ସେ କହିଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ପାଇଁ ସରକାର ସବୁବେଳେ କାର୍ଯ୍ୟ କରିବେ।
ଆର୍ମି ଓମେନ୍ସ ୱେଲଫେୟାର ଆସୋସିଏସନର ଆଜି ବୀର ନାରୀ ଓ ବୀର ମାତାମାନଙ୍କୁ ସମ୍ମାନିତ ଉତ୍ସବରେ ଯୋଗଦେଲି ମୁଁ 120 ବାଟାଲିୟନର ପ୍ରାଙ୍ଗଣରେ। ମୋତେ ବହୁତ ଖୁସି ଲାଗିଲା ଏମାନଙ୍କ ଗହଣରେ କିଛି ସମୟ କାଟି ଯେ ଯେଉଁମାନେ ନିଜର ନିଜ ଲୋକଙ୍କୁ କିଏ କାର୍ଗିଲ ଯୁଦ୍ଧରେ, କିଏ ବିଭିନ୍ନ ଜାଗାରେ ହରେଇଛନ୍ତି, ଆଜି ସେଇମାନଙ୍କର ୱେଲଫେୟାର ପାଇଁକି ଏଠି ଏମାନେ ଚିନ୍ତା କରୁଛନ୍ତି। ରାଜ୍ୟ ସରକାର ଡେଭଲପମେଣ୍ଟ ପାଇଁ ତାଙ୍କ ସାଥିରେ ଅଛି। କିଛି ନୂଆ ଯୋଜନା ସେମାନେ ରାଜ୍ୟ ସରକାରଙ୍କୁ ଦେବା ପାଇଁ ମୁଁ ଅନୁରୋଧ କରିଛି। ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର କାମ। ଆର୍ମି ଓମେନ୍ସ ୱେଲଫେୟାର ଆସୋସିଏସନର ଆଜି ବୀର ନାରୀ ଓ ବୀର ମାତାମାନଙ୍କୁ।
ସମ୍ବଲପୁରର କ୍ଷେତରାଜପୁରରେ ବାବୁ ଯାଦବଙ୍କୁ ହତ୍ୟା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଏନେଇ ପ୍ରେସମିଟ୍ ମାଧ୍ୟମରେ ବିସ୍ତୃତ ତଥ୍ୟ ଦେଇଥିବା ବେଳେ ମୃତଦେହକୁ କେନାଲରୁ ଫିଙ୍ଗା ଯାଇଥିବା କହିଛି।
ଲୋକକୁ ଏବେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ଆଇରନ୍ ରୋଡ୍ और ତାର ନାଇଫ୍ ଆଣ୍ଡ ଯୋଉ ଟାଟା ଏସ୍ ଗାଡ଼ି ଯାହାର ସେ ଡେଡ୍ ବଡିକୁ ଡିସ୍ପୋଜାଲ କରିବାର ଚେଷ୍ଟା କରିଥିଲେ। ତାପରେ ଡେଡ୍ ବଡି ରିଭରରେ ଭାସିଲା ଆସିଲା ପରେ ଆମେ ୟୁଡି କେସ୍ ରେଜିଷ୍ଟର କରିକି ତଦନ୍ତ ଷ୍ଟାର୍ଟ କରିଥିଲୁ। ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାକୁ ସାଇଣ୍ଟିଫିକ୍ ଏଭିଡେନ୍ସ କରିକି ଚାର୍ଜସିଟ୍ କରାଯିବ और ବାକି କୋର୍ଟରେ ବି ଆମେ ଭଲ ଇନଭେଷ୍ଟିଗେସନ କରିକି ଜଷ୍ଟିସ୍ ଡିଲିଭର କରିବା ଚେଷ୍ଟା କରିବେ।
ବାଇ ପ୍ରଫେସନ ଏମାନେ କ'ଣ କରୁଥିଲେ ଦୁଇ ଜଣ ଯାକ ଯୋଉ ରାଇଭାଲ?
ରାଇଭାଲ ମାନେ ସେମାନେ ସେମ୍ ପଡ଼ାରେ ଲୋକମାନେ और ତାକେ ସେ ନର୍ମାଲ ରୁଟିନ୍, କିଛି ଏମିତି ପ୍ରଫେସନ ନାହିଁ, ବୁଲାବୁଲି କରିବେ ଯୋଉଠି ବି। ଆଗରୁ ଯେମିତି ଯୋଉ ଆରଡିସି ଅଛି, ତା ନାମରେ ତ ପାଞ୍ଚ ସାତ କେସ୍ ଅଛି, ତା ଭିତରେ ଏକ୍ସାଇଜ କେସ୍ ଅଛି, ଏନଡିପିଏସ୍ का ବି କେସ୍ ଅଛି, କୋରେକ୍ସ ଛୋଟା ମୋଟା ଆର୍ମସ का କେସ୍ ବି ଅଛି। ତ ଏମିତି କିଛି ଅଥେଣ୍ଟିକ ତାର ପ୍ରଫେସନ ନାହିଁ, ବୁଲାବୁଲି କରିବ और ଯୋଉଠି ବି ମତଲବ almost criminal side of point of view ତାଙ୍କ ଥିଲା। ଲୋକକୁ ଏବେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ଆଇରନ୍ ରୋଡ୍ और ତାର ନାଇଫ୍ ଆଣ୍ଡ ଯୋଉ ଟାଟା ଏସ୍ ଗାଡ଼ି ଯାହାର ସେ ଡେଡ୍ ବଡିକୁ ଡିସ୍ପୋଜାଲ କରିବାର ଚେଷ୍ଟା କରିଥିଲେ। ତାପରେ ଡେଡ୍ ବଡି ରିଭରରେ ଭାସିଲା ଆସିଲା ପରେ ଆମେ ୟୁଡି କେସ୍ ରେଜିଷ୍ଟର କରିକି ତଦନ୍ତ ଷ୍ଟାର୍ଟ କରିଥିଲୁ। ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାକୁ ସାଇଣ୍ଟିଫିକ୍ ଏଭିଡେନ୍ସ କରିକି ଚାର୍ଜସିଟ୍ କରାଯିବ और ବାକି କୋର୍ଟରେ ବି ଆମେ ଭଲ ଇନଭେଷ୍ଟିଗେସନ କରିକି ଜଷ୍ଟିସ୍ ଡିଲିଭର କରିବା ଚେଷ୍ଟା କରିବେ।
ବାଇ ପ୍ରଫେସନ ଏମାନେ କ'ଣ କରୁଥିଲେ ଦୁଇ ଜଣ ଯାକ ଯୋଉ ରାଇଭାଲ?
ରାଇଭାଲ ମାନେ ସେମାନେ ସେମ୍ ପଡ଼ାରେ ଲୋକମାନେ और ତାକେ ସେ ନର୍ମାଲ ରୁଟିନ୍, କିଛି ଏମିତି ପ୍ରଫେସନ ନାହିଁ, ବୁଲାବୁଲି କରିବେ ଯୋଉଠି ବି। ଆଗରୁ ଯେମିତି ଯୋଉ ଆରଡିସି ଅଛି ତା
ପୁଣି ଥରେ ଚିନ୍ତା ବଢ଼ାଇଲା ଝାଡ଼ାବାନ୍ତି। ଘସିପୁରା କୃଷ୍ଣପୁରରେ ପୁଣି ଥରେ ବ୍ୟାପିଛି ଝାଡ଼ାବାନ୍ତି। ତେବେ ଏକାବେଳେ 25ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା।
25-30 ଜଣ ଖଣ୍ଡେ ଝାଡ଼ା ବାନ୍ତି ଚାଲିଛି ହେଉଛି। ଆଉ ହେଲା ପରେ ଆମେ ଜାଣିପାରୁଛୁ ଯେ ପାଣିର ସମସ୍ୟାର ଏଭଳି ଟାଇପ୍ର ହେଉଛି ଆଜ୍ଞା। ଆମର ପରିବାରର 4 ଜଣ ଆଜ୍ଞା ରହିଛି।
ପ୍ରାୟ ଆମେ ସେ ଟ୍ୟୁବୱେଲ୍ ଆଉ ନହେଲେ ସେ ଟାଙ୍କି ଦ୍ୱାରା ଆମେ ଅନୁମାନ କରୁଛୁ। ଆଉ ଟ୍ୟୁବୱେଲ୍ ପାଣି ଟ୍ୟୁବୱେଲ୍ ଯାଉଛି ଟାଙ୍କିକି, ସେ ଯୋଉ ଟାଙ୍କିରୁ ସେ ଟାଙ୍କି ଉପରେ ଢାଙ୍କଣା ନାହିଁ, ସେ ଇଏ ଦୂଷିତ ହେଇକି ସେଇ ଯୋଉ ଦୋଷ ଜଣା ପଡୁଛି ଆଉ।
25-30 ଜଣ ଖଣ୍ଡେ ଝାଡ଼ା ବାନ୍ତି ଚାଲିଛି ହେଉଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।